ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ କେଉଁ ଫଳ, ଶାଗ ଓ ପନିପରିବା ଖାଇବା ଦ୍ୱାରା ଖରାଦିନେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ, ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପେଟ ଗ୍ୟାସ୍ ହୋଇଥିଲେ କେଉଁ ପତ୍ରର ରସ ପିଇବା ଦ୍ୱାରା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ପିଆଜ ପତ୍ର, ଅପସନ୍ ବି ନିମ ପତ୍ର, ଅପସନ୍ ସି ପୁଦିନା ପତ୍ର, ଅପସନ୍ ଡି କଖାରୁ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପୁଦିନା ପତ୍ର। ପୁଦିନା ପତ୍ର ଚଟଣି କରି ଖାଇବା ଦ୍ୱାରା ମଧ୍ୟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ଅଟେ? ଅପସନ୍ ଏ ବାରମ୍ବାର ହାକୁଟି ଆସିବା, ଅପସନ୍ ବି ଛାତି ଜଳାପୋଡ଼ା ହେବା, ଅପସନ୍ ସି ଦୁର୍ବଳ ଲାଗିବା, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ଏହି ତିନୋଟି ଲକ୍ଷଣ ଦେଖାଦେବା ଦ୍ୱାରା ପେଟ ଗ୍ୟାସ୍ ହୋଇଛି ବୋଲି ଜଣାପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁଥିରେ ତିଆରି ଖାଦ୍ୟ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ହୋଇ ପେଟ ଗ୍ୟାସ୍ ହୋଇଥାଏ? ଅପସନ୍ ଏ ଗହମ, ଅପସନ୍ ବି ମଇଦା, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ସୁଜି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଇଦା। ପରନ୍ତୁ ଖାଲି ପେଟରେ ସକାଳୁ ମାଣ୍ଡିଆ ଖାଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସକାଳୁ ଖାଲି ପେଟରେ କେଉଁ ପାନୀୟ ପିଇବା ଦ୍ୱାରା ପେଟ ଶୀଘ୍ର ଗ୍ୟାସ୍ ହୋଇଥାଏ, ତେଣୁ ନ ପିଇବା ଉଚିତ? ଅପସନ୍ ଏ ଚାହା ଓ କଫି, ଅପସନ୍ ବି ଉଷୁମ ପାଣି, ଅପସନ୍ ସି ଜିରା ପାଣି, ଅପସନ୍ ଡି ମେଥି ପାଣି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚାହା ଓ କଫି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ସକାଳୁ ଖାଲି ପେଟରେ କେଉଁ ପାନୀୟ ପିଇବା ଅତି ଲାଭଦାୟକ ଅଟେ? Option A cold drinks, option B ମିଠା ସୋଡ଼ା, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ନଡ଼ିଆ ପାଣି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପଇଡ଼ ପାଣି। ଖାଲି ପେଟରେ ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହ ପେଟ ଗ୍ୟାସ୍ ହେବା ରୋକେ? ଅପସନ୍ ଏ ପାଚିଲା ଅମୃତଭଣ୍ଡା, ଅପସନ୍ ବି କମଳା, ଅପସନ୍ ସି ପାଚିଲା ଆମ୍ବ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପାଚିଲା ଅମୃତଭଣ୍ଡା। କାରଣ ପାଚିଲା ଅମୃତଭଣ୍ଡାରେ ପେପେନ୍ ନାମକ ଏକ ଏନଜାଇମ୍ ଥାଏ, ଯାହା ଖାଦ୍ୟ ଶୀଘ୍ର ହଜମ ହେବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କେଉଁ ପରିବା ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ, ତେଣୁ ନ ଖାଇବା ଉଚିତ? ଅପସନ୍ ଏ କଞ୍ଚା ପଣସ, ଅପସନ୍ ବି କଦଳୀ, ଅପସନ୍ ସି ଫୁଲକୋବି, ଅପସନ୍ ଡି ଧଳା କଖାରୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଫୁଲକୋବି। କାରଣ ଏଥିରେ ରାଫିନୋଜ ନାମକ ଏକ କମ୍ପ୍ଲେକ୍ସ ସୁଗର ଓ ଅଧିକ ଫାଇବର ଥାଏ, ଯାହା ରାତ୍ରରେ ଖାଦ୍ୟ ହଜମ ହେବାରେ ବିଳମ୍ବ କରି ପେଟରେ ଗ୍ୟାସ୍ ସୃଷ୍ଟି କରିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଶରୀରରେ ଜଳୀୟଅଂଶ ବଢ଼ାଇ ଗ୍ୟାସ୍ ସମସ୍ୟା ଦୂର କରେ? ଅପସନ୍ ଏ ନାସପତି, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ତରଭୁଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତରଭୁଜ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କୋଷ୍ଠକାଠିନ୍ୟ ଯୋଗୁଁ ପେଟ ଗ୍ୟାସ୍ ହେଉଥିଲେ କେଉଁ ଫଳକୁ ପଣା କରି ପିଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ କଦଳୀ, ଅପସନ୍ ବି ଅଁଳା, ଅପସନ୍ ସି ବେଲ, ଅପସନ୍ ଡି ନଡ଼ିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବେଲ ବା ବେଲପଣା। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗ୍ୟାଷ୍ଟ୍ରିକ୍ ରୋଗୀଙ୍କୁ କେଉଁ ପ୍ରକାର ଫଳ ଖାଲି ପେଟରେ ଖାଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ ପିଜୁଳି, ଅପସନ୍ ବି ପଇଡ଼, ଅପସନ୍ ସି ଜାମକୋଳି, ଅପସନ୍ ଡି ଲେମ୍ବୁ ଓ କମଳା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲେମ୍ବୁ ଓ କମଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପେଟରେ ଏସିଡିଟି କମାଇବା ପାଇଁ ଘୋଳ ଦହିରେ କ'ଣ ମିଶାଇ ପିଇବା ଉଚିତ ଅଟେ? ଅପସନ୍ ଏ ଚିନି, ଅପସନ୍ ବି ଭଜା ଜିରା ଗୁଣ୍ଡ, ଅପସନ୍ ସି ମେଥି ଗୁଣ୍ଡ, ଅପସନ୍ ଡି ଧନିଆ ଗୁଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭଜା ଜିରା ଗୁଣ୍ଡ। ଖାଲି ପେଟରେ ଉଷୁମ ପାଣିରେ ଜିରା ଗୁଣ୍ଡ ପକାଇ ପିଇବା ଦ୍ୱାରା ମଧ୍ୟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପେଟ ଅଧିକ ସମୟ ଖାଲି ରହିବା ଦ୍ୱାରା କେଉଁ ଏସିଡ୍ ଜାତ ହୋଇ ଗ୍ୟାସ୍ ସୃଷ୍ଟି କରେ? Option A sulphuric acid, option B nitric acid, option C hydrochloric acid, option D citric acid. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହାଇଡ୍ରୋକ୍ଲୋରିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ମାଛ ଖାଇସାରି ତୁରନ୍ତ କ୍ଷୀର ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ମୁଣ୍ଡ ବ୍ୟଥା, option C blood pressure, option D ଚର୍ମ ରୋଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚର୍ମ ରୋଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗ୍ୟାଷ୍ଟ୍ରିକ୍ ରୋଗୀ ନିମ୍ନୋକ୍ତ ମଧ୍ୟରୁ କେଉଁ ଖାଦ୍ୟଟି ନ ଖାଇବା ଉଚିତ? ଅପସନ୍ ଏ କାକୁଡ଼ି, option B chicken biryani, option C କଞ୍ଚା ଫଳ, ଅପସନ୍ ଡି ଶାଗ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।